ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ହୀରାକୁଦ ଡ୍ୟାମ୍ ବୁଲି ସାରିଲା ପରେ ତ ଫାଇନାଲି ଆସିକି ପହଞ୍ଚିଗଲି ଆମର ଘଣ୍ଟେଶ୍ଵରି ପୀଠ ଚିପିଲିମା ହେଲା। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲୁ ଆଉ ଦେଖିବା କ'ଣ କେମିତି ହେଇଛି। ତ ଏଇଟା ବି ମୋର ପ୍ରଥମ। ତ ଆପଣମାନେ ଯଦି ହୀରାକୁଦ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଭାବରେ ଆର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ ହୀରାକୁଦର ଫୁଲ୍ ବ୍ଲଗ୍ ଆଉ କ'ଣ କେମିତି ଆସିବେ କ'ଣ ନାହିଁ, ତ ଆଗରେ ସବୁ କିଛି ଡିଟେଲ୍ସ ପାଇପାରିବେ ହେଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଘଣ୍ଟେଶ୍ୱରଙ୍କ ପୀଠ ଯିବା ଆଉ କ'ଣ କେମିତି ହେଉଛି ତ ନିହାତି ଭାବରେ ଦେଖିବା, ତ ଆପଣଙ୍କ ସହିତ ସେୟାର ବି ମଧ୍ୟ କରିବା। ତ ଫାଇନାଲି ଯେମିତି ଦେଖିପାରୁଥିବେ, ମା ଘଣ୍ଟେଶ୍ୱରୀଙ୍କ ପୀଠ ରହିଲା ଚିପିଲିମା। ତ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା। ଦେଖନ୍ତୁ, ଦି ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ଅଛି। ତ ଯେତିକି ଦେଖା ଗଲୁଣୁ ତ ଦୋକାନ ବହୁତ କମ୍ ଅଛି, ବାକି ଏଠି ବହୁତ ସାରା ଦୋକାନ କିଛି ପଡ଼ିଛି। ତ ଏଠି ଆପଣମାନେ ଚେକ୍ କରିପାରୁଥିବେ। ତ ଏଇଟା ଯେଉଁ ରହିଲା ପାହାଡ଼ଟା, ତ କେତେ ସୁନ୍ଦର ହିଁ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ କ'ଣ କେମିତି ହେଇଛି। ବେଶୀ ନ ତ ଫାଷ୍ଟ ଆମେ ଏଣ୍ଟ୍ରି କରୁଛୁ। ତ ଯେମିତି ଦେଖିପାରୁଥିବେ, ଘଣ୍ଟେଶ୍ୱର ମନ୍ଦିରକୁ ରାସ୍ତା ରହିଲା ସୂଚନା। ତ ଘଣ୍ଟେଶ୍ୱରୀ ମାନେ ହିଁ କେବଳ ଘଣ୍ଟି ହେଲା, ତା ଛଡ଼ା ଆଉ କିଛି ବି ନାହିଁ, କେବଳ ଘଣ୍ଟି ହିଁ ପାଇବେ। ତ ବାକି ଦେଖନ୍ତୁ, ଏପଟେ ଇଲେକ୍ଟ୍ରିର ଯେଉଁ ଆମର ପ୍ରୋଜେକ୍ଟ ରହିଛି, ତ ପାୱାର ଏଇଠୁ ହିଁ ଯାଉଛି, ସପ୍ଲାଏ ହେଉଛି। ତ ତାର ଦେଖନ୍ତୁ ଏଇଠି କେମିତି କ'ଣ କାମ ହେଇଛି ହେଲା କି। ୱାଓ! ତ ଏଇଟା ଦେଖନ୍ତୁ କେତେ ବଡ଼ ଗୋଟେ କ୍ରେନ୍। କେତେ ବଡ଼ କ୍ରେନ୍ ଦେଖୁଛ, ସୀମା ବାହାରେ। ମାନେ ଏଇଟା କ'ଣ ଦଳ ଉଠଉଛି ଏ ଗାଡ଼ିଟା? କେତେ ବଡ଼ ଗାଡ଼ି ଗୋଟେ ଦଳ ଉଠଉଛି, ଭଗବାନ! ତ ଦଳ ଏଠିରେ ଯାଉଛି ସଫା ହେଇକି। ବହୁତ ବଡ଼ କ୍ରେନ୍, ବହୁତ ବଡ଼ କ୍ରେନ୍। ବାକି ଏଠି ଦେଖନ୍ତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଇରେ ଭାଇରେ, ଗୋଡ଼ ଖସି ଦେଖି ଚାଲ ଏଇଠିକା। ଏଟା ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି କୋଉଭଳିଆ। ମାନେ ପୁରା ଏରିଆଟା ଦେଖନ୍ତୁ, ପୁରା ଏରିଆଟା ପୁରା ଖାଲି ପଥରମୟ। ଯେତେବେଳେ ପାଣି ଛଡ଼ା ହେଉଥିବ ତ କେମିତି ଲାଗୁଥିବ, ତ ନିହାତି ଭାବରେ ଦେଖିପାରୁଥିବେ। ମାନେ ପୁରା ଦଳ ଗୁଡ଼ା କେମିତି ବୁଲଉଛି ଦେଖନ୍ତୁ। ପୁରା ଚାରି ସାଇଡ଼ରେ ପାଣି, ବାକି ଦୀପରେ ରହିଛନ୍ତି ମା ଘଣ୍ଟେଶ୍ୱରୀ। ପୁରା ବୋବାଲ ଲାଗୁଛି। ଏଠି ଛୋଟିଆ ଘଣ୍ଟିରେ ଘଣ୍ଟି ନାହିଁ। ପୁରା ଭ୍ୟୁ ପୁରା ଏ କ୍ଲାସ୍। ସିରିୟସଲି, ମାନେ ଭଲ ଲାଗୁଛି କି ନାହିଁ ରିସ୍ନା ଜାଗାଟା କହ? ହଁ? ବହୁତ ଭଲ ଲାଗୁଛି ଏ ଜାଗାଟା। ହୁଁ? ଲାଗୁଛି ଯେମିତି ପାହାଡ଼ ଉପରେ ଚଲା ପରିକା। ଏଟା ପା ପାହାଡ଼ଟା। କେବଳ ଏଇ ରାସ୍ତାର ବ୍ୟବସ୍ଥା ଟିକେ ଖରାପ ଅଛି, ବାକି ଏପଟେ ଯିବେ ସେପଟେ ଆସିବେ। ପୁରା ମସ୍ତ, ମାନେ ପୁରା ପାଣି ଚାରିକର ତା ମାନେ ଦୀପ ଟାଇପ୍ର ଅଛି, ତା ଦେହରେ ଠାକୁର ଅଛନ୍ତି। ପାଣିଟା ଯେତେବେଳେ ଖସୁଥିବ ବହୁତ ବଢ଼ିଆ ଲାଗିବ ଦେଖିବାକୁ, ନାଇଁ କି? ଏଇଠି ଯେତେବେଳେ ଖସୁଥିବ। ତ ଯେହେତୁ ନାଁ ରହିଛି ଘଣ୍ଟେଶ୍ୱରୀ, ତ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପ୍ରତ୍ୟେକ ଦୋକାନରେ ଘଣ୍ଟି।
ପ୍ରତ୍ୟେକ ଦୋକାନରେ ଘଣ୍ଟି ପୁରା। ଚାଲନ୍ତୁ ଦେଖେଇବି, ମାଆଙ୍କ ପାଖରେ ପୁରା ବହୁତ ସାରା ଘଣ୍ଟି ଲଗା ହେଇଛି। ଫାଷ୍ଟ ଏଠି ଗୋଡ଼ ଧୋଇଦେବା। ଦେଖ, ଏଇଟା ପୁରା ଗୋଟେ ପାହାଡ଼ ରହିଛି, ପାହାଡ଼କୁ କଟା ହେଇକି ସବୁ ବହୁତ କିଛି ବନା ହେଉଛି। ଦେଖନ୍ତୁ, ଉପରେ ଘର ବି ପାହାଡ଼କୁ କଟା ହେଇକି ବନା ହେଇଛି। ବାକି ଏଇଟା ଗୋଟେ ହେଇଛି ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ ହେଇଛି ବୋଧେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ରହିଛି ବ୍ରିଜଟା, ତା ତଳକୁ ଆମେ ଆସିଛୁ। ତ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ବାକି ଏଇଠି ଦେଖନ୍ତୁ, ଯେଉଁ ପାଣିଟା କୁଳୁ କୁଳୁ ହେଇକି ବହି ଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ପାଣିଟା ପୁରା ଏଇପଟେ ପୁରା ପାଣି ପ୍ରାୟ ଏରା ଥିଲା, ସବୁ ପୋତି ଦେଇଛନ୍ତି ନା କ'ଣ? ଏରା ପୋତି ଦେଇଛନ୍ତି ନା କ'ଣ? ପ୍ରାୟ ଏରା ଥିଲା ବୋଧେ। ତ ଏଠି ଦେଖନ୍ତୁ, ବହୁତ ସାରା ମାନେ ଏଇ ଯେଉଁ ଜଙ୍ଗଲି କୁକୁଡ଼ା ଗୁଡ଼ାକ ସବୁ ଏଠି ଅଛନ୍ତି, ଖାଲି ଗଞ୍ଜା ଖାସ କରି। ଏଠି ଦେଖନ୍ତୁ କେତେ ଅଛି। ତ ଦେଖନ୍ତୁ, ଯୁଆଡ଼େ ବି ଆପଣମାନେ ଦେଖିବେ, ସବୁଆଡ଼େ କେବଳ ଘଣ୍ଟି ଘଣ୍ଟି ବନ୍ଧା ହେଇଛି ବହୁତ ସାରା। ତ ଏଠି ଗୋଟେ ବିଶ୍ୱାସ ଅଛି, ଯିଏ ବି ଘଣ୍ଟି ବାନ୍ଧିବ ତାର ସବୁକିଛି ମାନସିକ ପୂର୍ଣ୍ଣ ହୋଇଥାଏ। ତ ସେଥିପାଇଁ ଦେଖନ୍ତୁ, ଘଣ୍ଟି ବହୁତ ସାରା ବନ୍ଧା ହେଇଛି ଏଠି। ଆଉ କୁକୁଡ଼ା ତ ଆପଣମାନେ ଗଣିପାରିବେନି, ଏତେ ସାରା କୁକୁଡ଼ା ଅଛନ୍ତି ଏଠି। ଆଉ ପୁରା କୁକୁଡ଼ାର ମାନେ ଗୋଟେ ମାହୋଲ ପୁରା ଯେମିତି ଜଣାପଡ଼ୁଛି। ପୁଣି ବହୁତ ବଡ଼ ବଡ଼ କୁକୁଡ଼ା ସବୁ। ବର୍ତ୍ତମାନ ପାଇଁ ଯାଉଛୁ ପ୍ରଭୁ ଗଣପତିଙ୍କ ବାବାଙ୍କ ପାଖକୁ। ତ ଏଠି ବି ବହୁତ ସାରା ଘଣ୍ଟି ବନ୍ଧା ହେଇଛି ଦେଖ। ଘଣ୍ଟେଶ୍ୱରୀ ବୁଲା ହେଲା ତ ବହୁତ ସିରିୟସଲି ଭଲ ଲାଗିଲା। ବାକି ଟିକେ ମାଆଙ୍କ ଫଟୋ ଉଠାଇ ପାରିଲିନି, ଯେହେତୁ ଏଠି କ୍ୟାମେରାରେ ଆଲାଉ ହିଁ ନାହିଁ। ସେମାନେ ଟୋଟାଲ୍ କ୍ୟାମେରା ଆଲାଉ କରିଦେଉନାହାନ୍ତି ଟିକେ ଫଟୋ ବି ଉଠିବାକୁ। ବାକି ମୁଁ ମାନେ ବହୁତ ଦୂରରୁ ଟିକେ ଖାଲି ମାଆଙ୍କର ଫ୍ରଣ୍ଟ ଯେଉଁଟା, ତ ସେଇଟା ହିଁ କେବଳ ଗୋଟେ ଫଟୋ ଉଠେଇକି ଆଣିଛି, ଆଉ କିଛି ବାକି ଫଟୋ ଉଠେଇକି ଆଣିପାରିଲିନି ହେଲା। ବାକି ଏଇଠି ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ, ତ ଯେଉଁ ଶ୍ରଦ୍ଧାଳୁମାନେ ଦେଇଛନ୍ତି, ତ ଘରଟା ଦେଖନ୍ତୁ କେତେ ତଳୁ କେତେ ଉପର ବାଲା, ପୁରା ଉପର ବାଲା ଲାଗିଯାଇଛି କେବଳ ଘଣ୍ଟି। ମାନେ ମାଆଙ୍କ ପାଖରୁ ଏରା ସବୁ ବାହାରିକି ଏଠି ଅଛି ଘଣ୍ଟି ଗୁଡ଼ାକ ଦେଖନ୍ତୁ। ବାକି ଏଠିକାର କ'ଣ କେମିତି ଲୋକ ଦେଖନ୍ତୁ ଗହଳିଟା, ତ ଏଇଠୁ ଅନୁମାନ କରିପାରୁଥିବେ ଗହଳି କ'ଣ କେମିତି ରହୁଛି। ଯେହେତୁ ବି ଆଜି ରହିଛି ସଣ୍ଡେ, ତ ସେଥିପାଇଁ ବହୁତ ସାରା ଲୋକ ଆଜି।
ପଛପଟେ ରହିଲା ପାହାଡ଼ଟା, ତ ସେଇଠି ହିଁ ଘଣ୍ଟେଶ୍ୱରୀ ଠାକୁର ଅଛନ୍ତି। ତ ଆମେ ଦର୍ଶନ କରିକି ଅଲରେଡ଼ି ଆସିସାରିଲୁଣି। ପୁରା ସିଙ୍ଗଲ ରାସ୍ତା ଯେହେତୁ ରହୁଛି, ତ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ଦେଖନ୍ତୁ, ପାୱାର ଟର୍ମିନାଲଟା ରହିଲା। ତ ଏଇଠୁ ହିଁ ସବୁକିଛି ପାୱାର ସପ୍ଲାଏ ହେଉଛି। ତ ହୀରାକୁଦରେ ଯେମିତି ପାୱାର ସପ୍ଲାଏ ହୁଏ, ବାକି ଏଇଠୁ ବି ସେମିତି ମାନେ ପାୱାରଟା ସପ୍ଲାଏ ହେଉଛି। ତ ଦେଖନ୍ତୁ କ'ଣ କେମିତି ହେଇଛି। ତ ସେଠି ତ ଯିବାକୁ ହିଁ ମନା। ଫାଇନାଲି ଘଣ୍ଟେଶ୍ୱରୀ ମନ୍ଦିର ବୁଲାବୁଲି ସରିଗଲା। ତ ବହୁତ ଭଲ ଲାଗିଲା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ସିରିୟସଲି ଭଲ ଲାଗିଲା। ଆଉ ବାକି ଯେଉଁଟା ପାହାଡ଼ ଉପରେ ଅଛନ୍ତି ଠାକୁର, ତ ସେଇଟା ହିଁ ମୋତେ ସିରିୟସଲି ବହୁତ ଭଲ ଲାଗିଲା। ଆଉ ବାକି ସେଠି ମାଆଙ୍କର ଦର୍ଶନ ବି ବହୁତ ଭଲସେ ହେଲା। ବାକି ଟିକେ ମୋବାଇଲରେ ଫଟୋ ଉଠେଇଲାନି। ଆଉ ସେଠି ତ ଦେଖୁଛନ୍ତି, ତ ଏମିତି କ'ଣ ମୁଁ ଜାଣିନି, ତ ସେଠି କୁକୁଡ଼ା ମାନେ ବହୁତ ସାରା ରହିଛନ୍ତି। ଯେମିତି ଆମର ହୁମାରେ ଯେମିତି ବହୁତ ସାରା ମାଛ ଅଛନ୍ତି, ଏଠି ସେ ବହୁତ ସାରା କୁକୁଡ଼ା ଅଛନ୍ତି। ତ କ'ଣ କେମିତି କେହି ନେଉନାହାନ୍ତି କି କ'ଣ, ସେଟା ମୁଁ ଜାଣିନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।